ପ୍ରତ୍ୟେକ ବର୍ଷ ଜାଗର ଯାତ୍ରାରେ ସାରା ଓଡ଼ିଶା ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ହେଲେ ଏ ବର୍ଷ କରୋନା ମହାମାରୀ ପାଇଁ ନିୟମ ଜାରି କରିଛି ଜିଲ୍ଲା ପ୍ରଶାସନ। ତେବେ ଚଳିତ ବର୍ଷ ଭକ୍ତମାନେ ମନ୍ଦିର ବେଢ଼ାରେ କିମ୍ବା ବାହାରେ ଦୀପ ଜଳାଇ ପାରିବେ ନାହିଁ। ସେହିଭଳି ସାଂସ୍କୃତିକ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି ଏବଂ ଭକ୍ତଙ୍କ ପାଇଁ ମନ୍ଦିରରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ବନ୍ଦ କରାଯାଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରାରେ ମଧ୍ୟ ଲାଗିଛି କଟକଣା। ଯାତ୍ରା କେବଳ ଦଣ୍ଡୁଆମାନଙ୍କୁ ମିଳିଛି ଅନୁମତି। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଲୋଡି ଡ୍ରାମା ଭଳି ରାତ୍ରି କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ ହେଲେ ଉକ୍ତ କମିଟି ଦାୟୀ ରହିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଜିଲ୍ଲା ପ୍ରଶାସନ।
ତାରାତାରିଣୀ ଯାତ୍ରା ଏବଂ ଆମର ଦଣ୍ଡନାଚ ଏବଂ ଶିବରାତ୍ରି ସେଲିବ୍ରେସନ୍, ୟାକୁ ନେଇକି ଆଜି ଗୋଟେ ନିଷ୍ପତ୍ତି ନିଆଯାଇଛି। ତ ଆମେ ଦଣ୍ଡନାଚ और ଶିବରାତ୍ରି ପାଳନ କରିବା ପାଇଁ, ମା ତାରାତାରିଣୀଙ୍କର ଯାତ୍ରା ପାଳନ କରିବା ପାଇଁ ଆମେ ଡିସିଜନ୍ ନେଇଛୁ। ବଟ୍ ଏସବୁ ଉତ୍ସବ ଆମେ କୋଭିଡ଼ ଗାଇଡ଼ଲାଇନ୍ ସାମ୍ନା ରଖିକି ପାଳନ କରିବୁ। କୋଭିଡ଼ ଗାଇଡ଼ଲାଇନ୍ର ପୁରା ଷ୍ଟ୍ରିକ୍ଟଲି ପାଳନ ହେବ। ଦଣ୍ଡ ନାଚରେ ବି କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେବ। କେବଳ ମାନସିକତା ହିଁ କରିବା ପାଇଁ ଦଣ୍ଡ ନାଚକୁ ଆଲାଉ କରାଯାଉଛି। ଲୋକାଲ ଲୋକ ହିଁ, ସ୍ଥାନିକ ରହିବାସୀ ଦଣ୍ଡରେ ହିସ୍ସା ନେଇପାରିବେ। और ତାର ଦଣ୍ଡ ନାଚର ଯେଉଁ ଅର୍ଗାନାଇଜର ଅଛି, ସେ ଗୋଟେ ଅଣ୍ଡରଟେକିଂ ଦେବ ସବୁ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବା ପାଇଁ। ସେମିତି ଶିବରାତ୍ରି ପାଇଁ ବି ମନ୍ଦିର ପ୍ରଶାସନ ସଙ୍ଗେ ମିଟିଂ କରିବେ और କୋଭିଡ଼ ଗାଇଡ଼ଲାଇନ୍ ଯଦି ପାଳନ କରିବେ ନାହିଁ, ତ ଆମେ ସେ ମନ୍ଦିରକୁ ଆଲାଉ କରିବେ ନାହିଁ। ତ ତାଙ୍କୁ ଷ୍ଟ୍ରିକ୍ଟଲି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିବାର ଅଛି। ନାଇଁ, ଆମେ ଦେଖ, ଡିଜେ ୟା କିଛି ମ୍ୟୁଜିକ୍ ୟାକୁ ଆମେ ଆଲାଉ କରୁନାହିଁ। ବର୍ତ୍ତମାନ ଦଣ୍ଡ ନାଚରେ ବି କିଛି ଡିଜେ ମ୍ୟୁଜିକ୍ ହେବ ନାହିଁ। ଶିବରାତ୍ରିରେ ଯେଉଁ ଭଜନ ହେଉଛି, ଭଜନ ଆଲାଉ ହେବ, ବଟ୍ ସେଠି ଅଡ଼ିଏନ୍ସ ରହିବେ ନାହିଁ। ଖାଲି ମନ୍ଦିରର ଭଗବାନ ପାଇଁ ଭଜନ ହେବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।